ହ୍ୟାଲୋ, ହାଏ ସାଙ୍ଗମାନେ, ଆସିକି ପହଞ୍ଚିଗଲୁ ସକାଳୁ ସକାଳୁ ଆପଣଙ୍କର ଅତି ଅପ୍ରିୟ ଲୋକ, ଅତି ଅପ୍ରିୟ ରୁନି। ଆପଣମାନେ ତ ମୋତେ welcome କରିବେନି, ତେଣୁକରି ମୁଁ ନିଜେ ନିଜର ଇଣ୍ଟ୍ରୋଡକ୍ସନ୍ ଦେଇକି ନିଜେ ନିଜକୁ welcome କରିଦେଉଛି। ହ୍ୟାଲୋ ସାଙ୍ଗମାନେ, ମୁଁ ରୁନି, ମୁଁ welcome କରୁଛି ମୋ ଚ୍ୟାନେଲକୁ, ମୋତେ ପ୍ଲସ୍ ଆପଣମାନଙ୍କୁ। My name is Runi. ତ ଜଲ୍ଦି ଜଲ୍ଦି ଯାଇକି ଟିକେ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅ, ପ୍ଲିଜ୍ ଲାଇକ୍ କରିଦିଅ, ପ୍ଲିଜ୍ କମେଣ୍ଟ କର, ପ୍ଲିଜ୍। ତୁମ ଗୋଡ଼ ଦୌଡ଼ୁଛି, ତୁମ ହାତ ଦୌଡ଼ୁଛି। ନାଇଁ, ଆପଣମାନଙ୍କୁ ଯଦି ଭଲ ଲାଗିବ, ଯଦି ଆପଣମାନଙ୍କୁ କିଛି ବି ପସନ୍ଦ ଆସିବ, ଯଦି ଠିକ୍ ଠାକ୍ ଲାଗିଲା, ଆପଣମାନେ ଆପଣଙ୍କ ଇଚ୍ଛାରେ ଆପଣ ଲାଇକ୍ କରିପାରିବେ, ସବସ୍କ୍ରାଇବ୍ କରିପାରିବେ, ସେୟାର କରିପାରିବେ ଆଉ କମେଣ୍ଟ ବି କରିକି ମୋତେ ଜଣାଇ ପାରିବେ ଆପଣ କ'ଣ ଚାହୁଁଛନ୍ତି ମୋ ପାଖରୁ। ହଉ ଚାଲନ୍ତୁ, ବେଶୀ ବକବକ ହେବିନି, ପୁରା ପଏଣ୍ଟକୁ ଆସିଯାଉଛି। ଆଉ ସକାଳୁ ସକାଳୁ ଉଠିକି ମ୍ୟାଡ଼ାମ୍ ଆମେ ରେଡ଼ି ରାଡ଼ା ହେଇକି କାମରେ ଲାଗି ପଡ଼ିଲୁ। ଏଇ ଭିଡ଼ିଓଟା ମୋତେ କରିବାକୁ 4 ଦିନ 5 ଦିନ ଲାଗିଗଲା। ଏଇଟା ପୁରା ପୁରା 5 ଦିନର ଭିଡ଼ିଓ ଗୋଟେ ଦିନରେ ଆସୁଛି। 5 ଦିନର ଭିଡ଼ିଓକୁ 15 ମିନିଟ୍ 18 ମିନିଟ୍ ଆଣିବାଟା କେତେ ମୁସ୍କିଲ ଚିନ୍ତା କରନ୍ତୁ। ଟାଇମ୍ ହେଉନି, ଏକରେ ମନେ ରହୁନି, କେତେବେଳେ ଭୁଲି ଯାଉଛି, କେତେବେଳେ ମାନେ କ'ଣ ହେଉଛି, ବିଜି ବି ରହିଯାଉଛି। ସେଇଥିପାଇଁକା ମୁଁ କ୍ଲିପ୍ ଜମା ନେଇପାରୁନଥିଲି। ତ ଏଇଟା ହେଉଛି 15 ତାରିଖ ସକାଳଟା। 15 ତାରିଖ ସକାଳୁ ସକାଳୁ ଝାଡ଼ୁ ମାରୁଛି। 15 ୟା ଫିର୍ 14 କି କ'ଣ, ମୁଁ ଯଦି ମୋର ଟିକେ ଡାଉଟ୍ରେ ଅଛି, ମୋର ମନେ ନାହିଁ, 14 କି 15 ଯାହା ବି ହଉ। ସକାଳୁ ଜଲ୍ଦି ଜଲ୍ଦି ଉଠିକି ଝାଡ଼ୁ ଫାଡ଼ୁ ମାରିଦେଲି। ପୁଅ ଏପଟେ ଉଠିଗଲାଣି। କପଡ଼ା ଲତା ଟିକେ ଏପଟ ସେପଟ ବିଖରିକି ପଡ଼ିଥିଲା। ମୋ ଘରେ ଛୁଆ ଦୁଇ ଦୁଇଟା ଅଛନ୍ତି ଆଉ ରୁନି ଘରେ ଟିକେ ଏମିତି ଆପଣଙ୍କୁ ମେସି ଲାଗିବ କପଡ଼ା ଫପଡ଼ାରେ, କାହିଁକିନା ଛୁଆ କପଡ଼ା ଲତା ଏପଟ ସେପଟ ଦିନକୁ 50ଟା ଚେଞ୍ଜ କରୁଛନ୍ତି, ଏପଟ ସେପଟ ପକାଇ ଦେଉଛନ୍ତି। ଆଉ ତାପରେ ଆଉ ଗୋଟେ କଥା ହେଲା, ରୁନି ମ୍ୟାଡ଼ାମ୍ ବହୁତ ବିଜି ଆଉ ବହୁତ ଲେଜି, ତେଣୁକରି ତାକୁ ଟିକେ କପଡ଼ା ଭାଙ୍ଗିବାକୁ ବହୁତ କଷ୍ଟ ଲାଗେ। ମୁଡ଼୍ ଥିଲା ତ ଭାଙ୍ଗିଦେଲି, ନହେଲେ ନାହିଁ, ଅଛି ତ ହେବ ତ, ଏଇ ଟାଇପ୍ର ଟିକେ ଛାଡ଼ିଦିଏ। ତ ଏପଟେ ପାପୁ ଉଠିକି ତଳକୁ ଯାଇଥିଲା, ତା ବାପା ଆସି ଯାଇଥିଲେ, ପାନପୋଷ ମାର୍କେଟ ଯାଇଥିଲେ, ପଳେଇ ଆସିଲେଣି। ତ ବାପା କାଳେ ବାଟ ପାଇବେନି ଘରର, ଭୁଲିଯିବେ, ସେଥିପାଇଁକା ପାପୁ ଯାଇକି ନେଇକି ଆସିଲା। ଏଇଟା ହେଉଛି ନେକ୍ସଟ ଡେର ଭିଡ଼ିଓଟା। ଏଇଟା ହେଉଛି ମୋ ପୁଅର ଝିଅର ଇଏ ଆଣିବା ପାଇଁକା। ଯେହେତୁ ଆମ ପରମେଶ୍ୱର, ସାକ୍ଷାତ ଈଶ୍ୱର ଏବେ ଘରେ ନାହାନ୍ତି, ଯାଇଛନ୍ତି ସାଙ୍ଗ ବାହାଘରକୁ ପୁରୀରେ। ତ ସିଏ ବୁଲିବାକୁ ଯାଇଛନ୍ତି ଯେହେତୁ ଆମେ ତ ବୁଲିଲେ ହେବନି। ଛୁଟି ଜଣେ ନେଇଛନ୍ତି, ଡ୍ୟୁଟିରେ ଦୁଇ ଜଣଙ୍କୁ ରହିବାକୁ ପଡ଼େ। ଜଣେ ଯଦି ଛୁଟି ନେଲେ ଆଉ ଜଣେ ମ୍ୟାନେଜ୍ କରିବାକୁ ପଡ଼ିବ ନା। ତ ତେଣୁକରି ମୁଁ କ'ଣ କଲି, ଝିଅର ବୁକ୍ କପି ପାଇଁକା ସ୍କୁଲ ପଳେଇଥିଲି, ଝିଅର ବୁକ୍ କପି ନେଇ ଆସିଥିଲି। ନେଇ ଆସିକି ଏଇ ଦେଖନ୍ତୁ, ଥକି ହାରି ବସି ପଡ଼ିଛି। ରୋଷେଇବାସ ହେଇନଥିଲା, ସେତେବେଳକୁ ଗୋଟେ ପାଖାପାଖି ବାଜୁଥିଲା। ଆଉ କାଳେ ବୁକ୍ ମିଳିବ ନ ମିଳିବ ନେକ୍ସଟ ଡେ ଗଲେ, ତ ଯେଉଁଦିନ ଫାର୍ଷ୍ଟ ଡେ ଯେଉଁଟା ଥିଲା 15କୁ, ମୁଁ 15କୁ ଯାଇକି ନେଇ ଆସିଥିଲି। ତ ଏପଟେ ଛୁଆ ହଜାର କୋଶ୍ଚିନ୍, କ'ଣ ଖାଇବୁ, କ'ଣ ନାହିଁ, କ'ଣ ରୋଷେଇ କରିବୁ, ଏମିତି ପଚାରି ଚାଲିଥିଲେ। ଆଉ ଗୋଟେ କଥା, ମୋ ମନ ବି ଟିକେ ଭଲ ନଥିଲା। ଏକରେ ସକାଳୁ ଥକିକି ଦିନମାନ ଏପଟ ସେପଟ ଏପଟ ସେପଟ ଟିକେ ଥକି ଯାଇଥିଲି। ଦୁଇରେ ମୋ ପୁଅର ଦେହଟା ବି ଭଲ ନଥିଲା। ପାପୁକୁ ମାନେ ସଡ଼ନଲି କ'ଣ ପାଇଁ ତାକୁ ଭାଇରାଲ୍ ଫିଭର୍ କି କ'ଣ, ତାକୁ ପୁରା ଜ୍ୱର ଆସିଗଲା। ତ ସେ ତା ମନଟା ଭଲ ନଥିଲା, ମୋତେ ବି ଭଲ ଲାଗୁନଥିଲା। ଦେନ୍ ଆଉ କିଛି କାମ ନଥିଲା। ସନ୍ଧ୍ୟାବେଳୁ ଆମ ରୁଦ୍ରର ବର୍ଥଡ଼େ ଥିଲା, ଆମ ତଳେ ପଡ଼ୋଶୀ ଯିଏ, ତ ତାଙ୍କ ପୁଅର ବର୍ଥଡ଼େ ଥିଲା। ତ ସିଏ ଆସିକି ଡାକି ନେଇଗଲେ। କିଛି ସେମିତି କିଛି ନଥିଲା, ଖାଲି କେକ୍ କଟିଂ ଥିଲା। ତା ନେକ୍ସଟ ଡେ ତାର ବର୍ଥଡ଼େ ପାଇଁକା ପ୍ଲାନ୍ ଥିଲା, ତ ସେଥିପାଇଁକା ସିଏ ସେଦିନ କିଛି କରିନଥିଲେ। ଏଇଟା ହେଉଛି ଗୁରୁବାରର ଥିଲା ବର୍ଥଡ଼େ, ସଂକ୍ରାନ୍ତି ପରଦିନ ବୋଧେ। ହଁ, ଗୁରୁବାର ୟା ଶୁକ୍ରବାର, ମୁଁ ଜାଣିନି ଠିକ୍ ସେ, ମୋ ଡେ ବି ମନେ ନାହିଁ। ହଁ, ନାଇଁ, ଶୁକ୍ରବାର ଥିଲା। ଛାଡ଼ନ୍ତୁ,
ଚାଲନ୍ତୁ ଦେଖିବା ବର୍ଥଡେ ବୟର ବର୍ଥଡେ ପାଇଁକା କ'ଣ କ'ଣ ସବୁ ପ୍ରିପାରେସନ୍ ଚାଲିଛି। କାଲି ତାର ଥିଲା ବର୍ଥଡେ 14, ସରି, 15କୁ। ତ କାଲି କେକ୍ କାଟି ଯାଇଥିଲେ ରୋଷେଇଆ ଯେଉଁ ନନା, କାଲିର କିଛି ତାଙ୍କର ଥିଲା ପ୍ରୋବ୍ଲେମ୍ ବୋଲି ରୋଷେଇଆ ପାଇଁ କେହି ରେଡ଼ି ନଥିଲେ, ସେଇଥିପାଇଁକା କିଛି ହେଇନଥିଲା। ଆଜି ସବୁ ରେଡ଼ି ରୁଡ଼ା ହେଇଗଲା, ରାତି ପାଇଁକା ପ୍ରୋଗ୍ରାମ୍। ରୋଷେଇବାସ ଚାଲିଛି ସେପଟରେ। ସବୁ ଜିନିଷ ଆସିକି ରେଡ଼ି। ରୋଷେଇଆ ରୋଷେଇ ବସେଇଦେଲାଣି, କ୍ଷୀରି ଫିରି ବସିଗଲାଣି, ଚାଲିଛି। ପାଟି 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 ମହଲ। ସେଇଠି ବଇଛନ୍ତି ବର୍ଥଡେ ସେଇ ହେଉଛନ୍ତି ବର୍ଥଡେ ବୟ। ଆଉ ଏପଟରେ କଟାକଟି ଧୁଆ ଧୁଇ ସବୁ ଚାଲିଛି, ପରିବା ପତ୍ର। ଆସିଗଲେ ମ୍ୟାଗି ନେଇକି ବାପ ଛୁଆ। ହାଏ ନା ଖାଏ, ଆଉ ଗୋଟେ ଜିନିଷ ଖାଏ କୋଉଟା? ଇଏ ଘୁଷା ହେ ଆଦମୀ। ଇଏ ହେଉଛନ୍ତି ଆଜିର ବର୍ଥଡେ ବୟ। କାଲି ଜନ୍ମ ହେଇଯାଇଛନ୍ତି, କିନ୍ତୁ ଆଜି ତାଙ୍କର ଖୁସି ହେଉଛି। ଇଆଡ଼କୁ ଆସିଲ, ଆସ ଏକ ସାମ୍ନାକୁ ଆ। ଡାକିଲେ ଖାତିରେ ହଉନି, ପାଖକୁ ଆ, ପାଖକୁ ଆ। ଡାକିଲେ ଖାତିରେ ହଉନି। କ'ଣ ଆଜି ତମର କ'ଣ?
ବର୍ଥଡେ।
ବର୍ଥଡେ। ଆଜି ବର୍ଥ ହେଇଥିଲ ନା କାଲି ବର୍ଥ ହେଇଥିଲ?
କାଲି।
ତ ଆଜି କ'ଣ ପାଇଁ ସବୁ ଖୁସି ହେଉଛି?
ଆଜି ହଉଛି ପାର୍ଟି।
ପାର୍ଟି ନା ଦାନ୍ତ ହେଲା ପାର୍ଟି?
ଆଜି ଜନ୍ମ ଡେ।
ଆଜି ଜନ୍ମ ଡେ ତାର, ଜନ୍ମ ଡେ।
ଜନ୍ମ ଡେ।
ଆଉ ତମ ଜ୍ୱର ଭଲ ହେଇଗଲା?
ଏଇଟା ଖାଉ।
ହଁ।
ଏବେ 97 0 ଅଛି।
97 ଅଛି ଟେମ୍ପରେଚର, ମାନେ ନର୍ମାଲ ଟେମ୍ପରେଚର ଅଛି, କିଛି ଟେନସନ୍ ନାହିଁ। ଭଉଣୀ ମା ଯତ୍ନ ନେଉନାହାନ୍ତି, ତେଣୁକରି ଭଉଣୀ ଚେକଅପ୍ କରିକି କହିଦେଲେ। ଆଉ ବାପାଙ୍କ ହସ ଦେଖ, ବାପାଙ୍କ ଓଠର ଇଏ ହସ ଦେଖ। ଇସ୍, କ'ଣ ଏମିତି କରିଦେଇଛନ୍ତି, ଏତେ ହସ। ଇସ୍, ଆଖି ମାରି ଦେଉଛନ୍ତି ପୁଣି, ଆଖି ବି ମରା ହେଉଛି ଭିତରେ ଭିତରେ। ଇଲେ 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 ଇଲେ। ଏବେ ମୁଁ ଯଦି କହିବି, ମୁଁ ଯଦି ବାବୁ ଡାକିବି, ମୁହଁଟା ଫୁଲିଯିବ, ଦେଖିବ। ନର୍ମାଲ ଟାଇମ୍ରେ ଠିକ୍, ମୋ ସାଙ୍ଗେ କଥା ହେଲା ବେଳକୁ ମୁଁ ଫୁଲିଗଲା। ଏଇ ଗାଡ଼ି ତ ଏଇ ହେଉଛି କଥା। ଏବେ କ'ଣ ମ୍ୟାଗି ଖାଇବା ଆଜି? କ'ଣ ପାଇଁ ଆଜି ମ୍ୟାଗି ଖାଉଛ?
କ୍योंकि ଆଜି ରାତିରେ ପାର୍ଟି ଅଛି ତ।
ହେ ଭଗବାନ, ପାର୍ଟି ପାଇଁ ନା ଗ୍ୟାସ୍ ସରିଯାଇଛି ବୋଲି?
ଗ୍ୟାସ୍ ସରିଯାଇଛି, ସେଇଟା ବି।
ଆଜି ସକାଳେ ପୋହା ବନଉ ବନଉ ଗ୍ୟାସ୍ ସରିଗଲା। ଲାଷ୍ଟ ମୋମେଣ୍ଟ ପୋହା ହେଇସାରିଛି, ଆଉ ଟିକେ ହେଇଥାନ୍ତା, ଚୁଡ଼ା ଫୁଡ଼ା ପକେଇ ସାରିଥିଲି, ତ ବନଉ ବନଉ ଗ୍ୟାସ୍ ସରିଗଲା କିନ୍ତୁ।
ବଟ୍ ଟେଷ୍ଟ ହେଇଥିଲା, ନରମ ବି ଥିଲା। ଜଲଜିରା।
ଇସ୍, ଇଏ କ'ଣ?
ଆହୁରି ଅଛି ଆଉ।
ଇଏ କୋଉ ଖୁସିରେ, କୋଉ ଖୁସିରେ ଚକ ଚକ ଦଉଛ?
ଏଇଟା ମୋ ଖୁସିରେ, କ୍योंकि ମୁଁ ହିଁ ଆଣିଛି।
Thank you, baby.
Thank you, baby, thank you.
और दीजिए ବେବି। ଏଇ ମୁଁ କୋ କଲାଣି thank you, ପୁଣି plus I love you, I love you, I love you.
Love you, mummy.
Love you, mummy.
I love you, mummy.
ଚଲ।
ଚલો ଚલો।
ଚଲ ଚଲ। ପିତାଶ୍ରୀ ରାଗିଗଲେଣି, ଆଉ ଏଠି ରହିହେବନି, ଚାଲ ଘରକୁ ଯିବା। ସନ୍ଧ୍ୟାବେଳେ ଇଚ୍ଛା ହେଲା ମ୍ୟାଗି ଖାଇବା ପାଇଁ। ସରି, ଇଚ୍ଛା ନୁହଁ, ଭୋକ ହେଲା। କାହିଁକିନା ଆଜି ଦ୍ୱିପହରେ କିଛି ଆମର ଭାତ ଫାତ କେହି କିଛି ଖାଇନଥିଲୁ। ଏ ଦେଖ, ଇଣ୍ଡକ୍ସନ୍ରେ ବସେଇଛି ପାଣି ଗରମ ହେବା ପାଇଁକା। ଏପଟେ ମ୍ୟାଗି ପାଇଁକା ପିଆଜ, ଟମାଟୋ, କଞ୍ଚା ଲଙ୍କା ସବୁ କାଟି ଦେଇଥିଲି, କିନ୍ତୁ ଠିକ୍ ଟାଇମ୍ରେ ଲାଇନ୍ ଗନ୍, ଲାଇନ୍ ଗଲା ତା ଘରକୁ। ଲାଇନ୍ ନାହିଁ ତ, ଯେହେତୁ ଏଇଟା ଇନଭର୍ଟର କନେକ୍ସନ୍ ବାଲା ନୁହଁ, ଏଇଟା ଇନଭର୍ଟର ସପୋର୍ଟ ନେଉନି, ତ ସେଥିପାଇଁକା ଲାଇନ୍ ଆସିବାକୁ ଅପେକ୍ଷା। ଟିକେ ଟିକେ ପାଣି ଗରମ ହେଇଯାଇଥିଲା, ଦେଖ ବବଲ୍ ବାହାରିଲାଣି। ତ ଇଚ୍ଛା ନୁହଁ, ଭୋକ ହେଲା ମ୍ୟାଗି ଖାଇବାକୁ, କାହିଁକିନା ଆଜି
ଏମିତି ଢାଳିକି ବନେଇକି ଖାଇବି।
ଆଜି ଦ୍ୱିପହରେ, ସରି, 12ଟା ବେଳେ ପୋହା ଖାଇଥିଲେ ଛୁଆ ଆଉ ବାପା ସବୁ। 12ଟା ବେଳେ ପୋହା ବନଉଥିଲି। ପୋହା ବନଉ ବନଉ ଲାଷ୍ଟ ମୋମେଣ୍ଟରେ ଜଷ୍ଟ ଟିକେ ଚିନି ଦେବା ବାକି ଥିଲା, ସେଇ ଟାଇମ୍ରେ ହିଁ ଗ୍ୟାସ୍ ସରିଗଲା। ତ ଯାହା ହଉ, ଯଥା କଥା ପୋହା ହେଇଗଲା, ପୋହାଟା ଖାଇଦେଲୁ ଆମେ। ତ ଭାତ ହେଇଗଲା, ପୋହା ତ ଖାଇଦେଲୁ, କିନ୍ତୁ ମେନ୍ ହେଲା ରୋଷେଇ କ'ଣ ହେବ? ଗ୍ୟାସ୍ ସରିଗଲା। ଆଉ ଟାଙ୍କି ଗୋଟେ ଥିଲା, ଆମ ଓନରଙ୍କ ପାଖରେ ଗୋଟେ ଟାଙ୍କି ରହିଯାଇଥିଲା, ସେ ଟାଙ୍କିଟା ତାଙ୍କର ସରିନଥିଲା। ତ ଏମିତି ହେଇକି ଆଉ ହେଇପାରିଲାନି, ଗ୍ୟାସ୍ ବ୍ୟବସ୍ଥା କିଛି ହେଇପାରିଲାନି। ତ କ'ଣ କଲେ, ଚାଲ 12ଟା 12:30 ହେଇଗଲାଣି, ତ ଖାଇଛେ ପୋହା, ତ ଏବେ ତ ଭୋକ ନାହିଁ, ଚାଲ ଯେତେବେଳେ ଭୋକ ହେବ ଟିକେ ମ୍ୟାଗି ବନେଇକି ଖାଇଦେବା ବୋଲିକି ରହିଲୁ। ତ ସନ୍ଧ୍ୟା ହେଇଗଲାଣି, ଭୋକ ହେଲାଣି। ତ ଭୋକ ହେଲାଣି, ଠିକ୍ ମ୍ୟାଗି ବସେଇବା ଟାଇମ୍ରେ ହିଁ ମୁଁ ଇଣ୍ଡକ୍ସନ୍ ଅନ୍ କରି ମ୍ୟାଗି ବସେଇଲା ବେଳକୁ ଲାଇନ୍ ପଳେଇଲା। ବର୍ଷା ପୁରା ଅନ୍ଧାର ହେଇକି ଆସିଛି, ମେଘ, ଆଉ ଲାଇନ୍ ପଳେଇଲା ସେଇ ଟାଇମ୍ରେ। ତ ଏବେ କ'ଣ କରିବା? ବସିଛି, ସବୁ ରେଡ଼ି ରୁଡ଼ା କରିକି ଲାଇନ୍ ଆସିଲେ ଟିକେ ମ୍ୟାଗି ବନେଇବୁ, ସମସ୍ତେ ଟିକେ ଟିକେ ଖାଇବୁ। ଛୁଆ ବି ଖାଇନାହାନ୍ତି, ଛୁଆ ବି ଖାଇନାହାନ୍ତି, ଆମେ ଖାଇନୁ। ତ ବାବୁଙ୍କର ବି ଭୋକ କଲାଣି, କହୁଛନ୍ତି ମ୍ୟାଗି ଟିକେ ଜଲ୍ଦି ଜଲ୍ଦି ବନା ବୋଲି। ହେଲେ କରିବା କ'ଣ, ଆମ ଭାଗ୍ୟରେ ଦୁଃଖ, ଆମ ଭାଗ୍ୟରେ ଲେଖା। ଠିକ୍ ଟାଇମ୍ରେ ହିଁ ଲାଇନ୍ଟା ପଳେଇଲା। ତ ଏବେ ଲାଇନ୍ଟା ଆସିବ କି ନ ଆସିବ ସେ ବି ଡାଉଟ୍, କାହିଁକିନା ବର୍ଷା ଉଠେଇଛି, ହୁଏତ ଘଣ୍ଟେ ପରେ ଆସିପାରେ କି 5 ମିନିଟ୍ ପରେ ବି ଆସିପାରେ କି ବିଲକୁଲ ବି ନ ଆସିପାରେ ରାତି ସାରା ଯଦି ବର୍ଷା ଫର୍ଷା ହେଲା। ତ ସେଇ ଟାଇପ୍ର ଆମର ଇଆଡ଼ିକା ସିଷ୍ଟମ୍ ସବୁ। ବର୍ଷା ଟିକେ ବେଙ୍ଗ ମୁତିଲେ ଇଆଡ଼େ ପାଣି, ବର୍ଷା ଟିକେ ପକଉ ପକଉ ଲାଇନ୍ଟା ଆଗ କାଟିଦେବ, ବର୍ଷା ତେଣିକି ହଉ ବା ନ ହଉ। ତ ସେଇ ସବୁ ଇଏରେ ଅଛୁ, କ'ଣ କରିବୁ ଦେଖାଯାଉ। ନାଇଁ, ଆସିନି, କ'ଣ କରିବା? କେମିତି ରାନ୍ଧିବା? ଲାଇନ୍ ତ ଆସିନି। ଆଉ ମୋ ପୁଅକୁ ଜ୍ୱର ହେଇଥିଲା, ଜ୍ୱର ଟିକେ ବାଗ ହେଲାଣି, ଟିକେ ଭଲ ଅଛି ଦେହଟା ଏବେ ତାର। ସେଟା ଲାଇନ୍ ନଥିଲେ ହେବନି, ସେଟା ମାନେ ଇନଭର୍ଟର ସପୋର୍ଟ ନେଉନି, ସେଟା କେବଳ ଲାଇନ୍ରେ ଚାଲିବ। ଏଇଟା ଗୁଣ୍ଡାଟା ବା, ଆଇଲ ଗୁଣ୍ଡା ଇଆଡ଼େ। ଲଙ୍କା ଫଙ୍କା ଅଛି, ପଡ଼ିବ ଆଖିରେ, ଆଖିରେ ପଡ଼ିବ। ପାପୁ, ପାପୁ, ଲଙ୍କା ଗୁଣ୍ଡ ସେଇଟା। ଇ ମା, ଏଥିରେ ସବୁ ଲଙ୍କା। ଇ ଭଗବାନ, ଆଖିରେ ପଡ଼ିଲେ ଆଖି ପଡ଼ିବ, ରଖିଦିଅ।
ଦେଖ କୋଉ ଲଙ୍କା।
ତମେ ଯେ କ'ଣ ଖାଇଛ?
ଲଙ୍କା, ଜିରା ଲଙ୍କା ପିଠା, ହଳଦୀ ପାଉଡର।
ଜିରା ଲଙ୍କା, ହଳଦୀ ପାଉଡ଼ର।
ଏଇଟା ଜିରା ପାଉଡର, ଏଇଟା ହଳଦୀ ପାଉଡର, ଏଇଟା ଲଙ୍କା ପାଉଡର।
ହଁ, ଆଚ୍ଛା।
ଟମାଟର, କ୍ୟାପସିକମ୍, କଞ୍ଚା ଲଙ୍କା, ପିଆଜ କଟେଇ ସାରିଛି।
ସେଟଅପ୍ ଫେଟଅପ୍ ସବୁ ରେଡ଼ି ଥିଲା, କିନ୍ତୁ କିଛି ହେଇପାରିଲାନି। ମୋ ଛୁଆର ଭୋକରେ ଅଛନ୍ତି, ଦେଖାଯାଉ କେତେବେଳେ କ'ଣ ହେଉଛି। ଦେଖିଲେ ସାଙ୍ଗମାନେ, କେମିତି ଭୋକ ବିକଳରେ ଆମେ ମା ଛୁଆ କେମିତି ହେଉଛୁ। ଭୋକ ଜୋରସୋର ଲାଗିଲାଣି। ତ ଯେମିତି ଲାଇନ୍ ଆସିଲା, ଫଟାକ ସେ ଯାଇକି ଏକଦମ ଇଣ୍ଡକ୍ସନ୍ ଅନ୍ କଲୁ ଆଉ ଅନ୍ କରିକି ମ୍ୟାଗି ବସେଇଦେଲୁ। ଏବେ ମ୍ୟାଗି ସିଝି ସାରିଲାଣି। ମ୍ୟାଗିଟା ସିଝେଇକି ଟିକେ ଚାଉମିନ୍ ଭଳିଆ ବନେଇବି ବୋଲି ଭାବିଥିଲି। ତ ସାର୍ ଶନିବାର ଥିଲା, ତ ସେ ଶନି ମନ୍ଦିର ପଳେଇଲେ। ସେ ବସି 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 ଲାଇନ୍ ଆସିଲାନି। ମାନେ ଅଚାନକ ଠିକ୍ ପାଣିଟା ଗରମ ବସେଇଛି, ସେତିକିବେଳେ ହିଁ ଲାଇନ୍ଟା ପଳେଇଲା। ଆଉ ମାନେ ଇଣ୍ଡକ୍ସନ୍ ଚୁଲାଟା ଇନଭର୍ଟର ସପୋର୍ଟ ନେଉନି, ତ ସେଇଥିପାଇଁକା ମୋତେ ମନା କଲେ, କାଳେ ପୋଡ଼ି ପାଡ଼ିଯିବ, ତୁ ଇଏ ନ କରିକି ରଖିଦେ, ଲାଇନ୍ ଆସିଲେ ବନେଇବୁ। ତ ସେ କହିଲେ, ମୁଁ ପଳଉଛି, ତୁମେ ତୁମର ବନେଇକି ଖାଇଦିଅ। ତ ସେ ଶନି ମନ୍ଦିର ପଳେଇଲେ। ଆଉ ଆମେ କ'ଣ କରିବୁ? ମା ଛୁଆ ଯେମିତି ବସିଥିଲୁ ଜଗିକି ବିଲେଇ ଭଳିଆ, ଯେମିତି ଲାଇନ୍ ଆସିଲା ଫଟାକ ସେ ବନେଇବା ଶୁରୁ କରିଦେଲୁ। ତାପରେ ଏପଟେ ସବୁ ପକେଇଦେଲିଣି। ଟିକେ ସୋରିଷ ତେଲ ପକେଇକି ବନେଇଲି। ରିଫାଇନ୍ ତେଲଟା ନ ଆଣିକି ମୁଁ ସୋରିଷ ତେଲ ବୋତଲଟା ନେଇ ଆସିଥିଲି। ଆଉ ଛାଡ଼, ଯାହା ଆଣିଲି ସେୟାକୁ ପକେଇଦେଲି। ଛାଡ଼, ଯେଉଁ ତେଲ ହଉ ହେଲେ ଗଲା। ଖାଇନାହାନ୍ତି ଛୁଆ, ଖାଇବେ ହେଉଛନ୍ତି। ଖାଇସାରିଲେ ଏଥିରେ ଟିକେ ମସଲା, ଯେଉଁ ଟେଷ୍ଟ ମେକର୍ଟା ମ୍ୟାଗିର ସେଇଟା, ଆଉ ଟିକେ ଜଷ୍ଟ ଟିକେ ଟିକେ ଲୁଣ, ହଳଦୀ, ଟିକେ ଲଙ୍କା ଏମିତି ପକେଇଥିଲି ଏକ୍ସଟ୍ରା ମସଲା। ତାପରେ ପକେଇ ଦେଇଥିଲି ବଏଲ୍ କରି ରଖିଥିବା ନୁଡ଼ଲ୍ସ ଯାକ, ମ୍ୟାଗି ଯାକ। ତ ପକେଇକି ହେଇଗଲା ଏବେ ମ୍ୟାଗି ରେଡ଼ି। ଏପଟେ ପାପୁ କ'ଣ କହୁ ଦେଉଛନ୍ତି ଲୋ ବୋପା, ଭୋକ ହେଇଛି ତାଙ୍କୁ କେତେବେଳୁ।
ଏବେ ମୁଁ କହିବି, ବର୍ତ୍ତମାନ ଏବେ ମ୍ୟାଗି ହେଇଯାଇଛି। ଏବେ ବାବା ଉଠେବେ, ତାହେଲେ ତାପରେ ଖାଇବୁ ସାଙ୍ଗ ହେଇକି ସମସ୍ତେ।
ବର୍ତ୍ତମାନ ବହୁତ କଷ୍ଟରେ। କ୍ଷୀରି କ'ଣ ସରିଗଲାଣି? କ୍ଷୀରି ବାଲାର ତଳେ ରଖିଦେଇଛ। ଆଉ ଏବେ ଖାଇବିନି, ପଛରେ ଖାଇବି। ପ୍ରଶାନ୍ତ ଆସିଲେ, କୁଆଡ଼େ ଗଲେ ଭାଇ? ଆପଣଙ୍କର କ'ଣ ମସରୁମ୍ ରଖିବ? ବାଇଗଣୀ ବାଇଗଣୀ। ଏଇଟା ପୁଣି ନେକ୍ସଟ ଡେର ଭିଡ଼ିଓ, ସେଦିନର ନୁହଁ। ସେ ପାଟିରୁ ସେଇଟା ସେମିତି ରହିଗଲା, ଆଉ କଣ୍ଟିନ୍ୟୁ କରିପାରିନଥିଲି। ଏଇଟା ପୁଅର ଯେଉଁ ବୁକ୍ କପି ଆଣିଥିଲି, ଝିଅର ର୍ୟାପ୍ ହେବନି, କିନ୍ତୁ ପୁଅର ହେବ। ତ ଏଇଟା ଟ୍ରାନ୍ସପାରେଣ୍ଟ ପେପର୍ ବି ଜଣାପଡ଼ୁନି ର୍ୟାପ୍ ହେଲା ଭଳିଆ। ତ ସବୁ ବୁକ୍ କପି ର୍ୟାପ୍ କରିଦେଲି ପୁଅର। ଆଉ ତାକୁ ସବୁ ଷ୍ଟିକର୍ ଲେବଲ୍ ଲଗା ହେବ, ନେମ୍ ଲାଗିବ, ନେମ୍ ପ୍ଲେଟ୍ ଲଗେଇକି ନେମ୍ ଲେଖା ହେବ। ଏଇସବୁ ଚାଲିଛି କାମ। ଆଉ ତାପରେ ରେଡ଼ି ତିଆରି ହେଇକି ମେଳା ବାହାରିକି ପଳେଇ ଆସିଲୁ। ଆପଣ ଦେଖୁଥାନ୍ତୁ, ଏନ୍ଜୟ କରନ୍ତୁ। ଦେଖନ୍ତୁ ଆଜିର ଭିଡ଼ କେତେ ମେଳାରେ। ଆମେ ଆଜି ବି ମେଳା ଆସିଛୁ, ଲାଷ୍ଟ ଆଜି ଅଛି ବୋଲି କହୁଛନ୍ତି ସମସ୍ତେ, ସଣ୍ଡେ ତ। ଏତେ ଭିଡ଼ ପୁରା ଏକଦମ ଦୂର ଦୂର ତକ ଲାଗିଛି। ଆମ ଗ୍ଲାସଟା ଧୂଳି ପଡ଼ିଛି ବୋଲି ଦେଖାଯାଉନି, ଫୋକସ୍ କରୁନି। ଦେଖନ୍ତୁ, ସେଦିନ ଆସିଥିଲୁ କେତେ ଫାଙ୍କା ଫାଙ୍କାରେ, ଆଉ ଆଜି କେତେ ଭିଡ଼, କେତେ ଲୋକ ରିଟର୍ନ କରୁଛନ୍ତି। ଆମେ ଗାଡ଼ି ତ ପୁରା ଏକଦମ ପାର୍କିଂରେ। ବୋଧେ ମୁଁ କହୁଥିଲି ଭିଡ଼ ବହୁତ ହୁଏ, କିନ୍ତୁ ଆଜି ବହୁତ, ଏ ବର୍ଷ ବହୁତ କମ୍ ଭିଡ଼ ଥିଲା, କିନ୍ତୁ ଆଜି ହିଁ ପୁରା ଏକଦମ ସିଭିୟର ଭିଡ଼। ଆଜି ଏକରେ ସଣ୍ଡେ, ଦୁଇରେ ଲାଷ୍ଟ ଡେ ବୋଲି କହୁଛନ୍ତି ସମସ୍ତେ, କିନ୍ତୁ 2 ଦିନ ଏକ୍ସଟେଣ୍ଡ ହେଇଛି ବୋଲି ଶୁଣୁଛି। କ'ଣ ହେଉଛି କେଜାଣି। ଏକ୍ସଟେଣ୍ଡ ହେଲେ କ'ଣ, ଯେଉଁମାନେ ୱିକେଣ୍ଡରେ ତାଙ୍କର ଛୁଟି ଥାଏ, ସେମାନେ ଆସିକି ସଣ୍ଡେ ତାଙ୍କୁ ଟାଇମ୍ ମିଳିବ। ତ
ମେଳା ଭିତରେ ଦେଖିବ 1000 କିଲୋ ଭିଡ଼।
ପ୍ରଶାନ୍ତ ବାବୁ।
ପାର୍କିଂରେ ଜାଗା ନଥିବ।
ପାର୍କିଂ ଜାଗା ନଥିବ ନା? ପ୍ରଶାନ୍ତ ବାବୁ ପରେଶାନ ହେଇଗଲେଣି ଯେ କେମିତି ପାର୍କିଂରେ ରଖିବେ ଗାଡ଼ି, ଜାଗା ଥିବ କି ନାହିଁ। ଆଉ ବହୁତ ଦୂରରୁ ଚାଲିବାକୁ, ଆଜି ଚାଲିବାକୁ ବି ବହୁତ ବାଟ ପଡ଼ିବ ନାଇଁ? ଜାଗା ନଥିଲେ ଚାଲିବାକୁ ପଡ଼ିବ।
ଆସୁଛନ୍ତି ମଉସା ମାଉସୀ ସବୁ ଆସୁଛନ୍ତି ପଛର ଗାଡ଼ି।
ପାଖକୁ ଯାଇ ହେବନି।
ଗତ ଗତରୁ ବାହାରିଯିବୁ।
ଆମେ ଆଗରେ ଅଛୁ, ସେମାନେ ଅଛନ୍ତି ଆମ ପଛ ଗାଡ଼ିରେ।
ଏତେ ଭିଡ଼, ବାପରେ ବାପ।
ଆମେ ଗୋଟେ ଗାଡ଼ି ଆଣିଥିଲେ ଠିକ୍ ହେଇଥାନ୍ତା ନା, ଜାଗା ହେଇନଥାନ୍ତା। ଗୋଟେ ଗାଡ଼ିରେ ଜାଗା ହେବନି ବୋଲି ସେଥିପାଇଁକା ଦୁଇଟା ଗାଡ଼ି ନେଇକି ଆସିଲୁ। ତ ଦେଖାଯାଉ କ'ଣ ହେଉଛି। ଆମେ ସେ ଏପଟକୁ ଆସିବାଟା ଭୁଲ, ସେପଟ ଲାଇନ୍ଟା କ୍ଲିୟର ହେଇଗଲାଣି।
ଗୋଟେ ଲାଇନ୍ କ୍ଲିୟର ହବ, ଗୋଟେ ଲାଇନ୍ ଇଏ ହବ।
ହଉ, ଠିକ୍ ଅଛି। ଆଜି ହୁଏତ କିଛି ମେଳାରେ ଆପଣଙ୍କୁ ଦେଖିପାରିବି। ମେଳାର ବ୍ଲଗ୍ ଆପଣ ଦେଖିଛନ୍ତି ତ ଆଉ କ'ଣ ଦେଖିବେ ଏକ୍ସଟ୍ରା?
ତ ଏକ୍ସଟ୍ରା ତ କିଛି ଦେଖିବାର ନାହିଁ ଆଜି, ସେଥିପାଇଁ କିଛି ଦେଖି ହେବନି। ଦେଖିବା କ'ଣ ଯଦି ଖାଇବାକୁ ଯିବାର ଅଛି ରେଷ୍ଟୁରାଣ୍ଟରେ, ଦେଖିବା ସେଠି ଯଦି କିଛି କ୍ଲିପ୍ ନେଇ ହେଲା ହେଲା, ନହେଲେ ନାହିଁ। ଅଛନ୍ତି ମଉସା ମାଉସୀ, ଭଲ ଲାଗିବନି, ଅବାଗିଆ ଲାଗିବ। ତ ପୁରା ପ୍ରପର୍ ବ୍ଲଗ୍ ଆସିବ 2-3 ଦିନ ପରେ, ସବୁ ଯାକ ଇଏ ହେବ। ଏବେ ପାଇଁକା ଟିକେ ଗଡ଼ବଡ଼ ଅଛି ସିଚୁଏସନ୍, ସେଇଥିପାଇଁକା ଆସିପାରୁନି। ଛୁଆଙ୍କ ବୁକ୍ କପି ସବୁ ଆସିଲା, ନୂଆ ସିଜନ୍ ସୁରୁ ହେଇଗଲା ଛୁଆଙ୍କର, ତ ସେସବୁ ର୍ୟାପ୍ ବଗେରା କରିବାକୁ ପଡ଼ୁଥିଲା, ଟାଇମ୍ ମିଳୁନଥିଲା। ତ ଏତିକି ଅଧଘଣ୍ଟା ହେଇଗଲାଣି, 8ଟାରେ ଆସିକି ମାନେ ଲାଇନ୍ରେ ଗଡ଼ୁଥିଲୁ, 8ଟାରୁ ପ୍ରାୟ 8:30 ହେଇଗଲାଣି। କିନ୍ତୁ ଆମେ ଯେଉଁଟାକି ଅଧଘଣ୍ଟାରେ ଆମେ ଯାଇକି ଆସିଯିବୁ ଚାଲିକି ଗଲେ, ଫିର୍ ବି ଯାଇ ହେଇନି, କାହିଁକିନା ଏତେ ଭିଡ଼। ଟିକେ ଏପଟକୁ ଗଲାବେଳକୁ ପୁଣି ଟିକେ ଫାଙ୍କା ହେଲେ ଏପଟ ଏପଟ ପଳେଇ ଆସ, ପୁଣି ସେପଟ ଯାଅ, ଖାଲି ଏଇଆ ଚାଲିଛି। ସାର୍ ଖାଲି ଏପଟ ସେପଟ ଏପଟ ସେପଟ ହେଉଛନ୍ତି। ଆଉ ଏତେ ଭିଡ଼, ଏତେ ଭିଡ଼, ମାନେ ହିସାବ ବାହାରେ। ଆସିନଥାନ୍ତୁ ଆମେ, ଦୁଇଥର ଆସିକି ଯାଇଥିଲୁ। ତ ଆସିଛନ୍ତି ସାଙ୍ଗସାଥି, ମାଉସୀ ମଉସା ସମସ୍ତେ ଆସିଛନ୍ତି, ଟିକେ ସମସ୍ତ ସାଙ୍ଗରେ ଆସିକି ଟାଇମ୍ ସ୍ପେଣ୍ଡ କଲେ ଭଲ ଲାଗିବ ବୋଲି ଆସିଲି। କ'ଣ କରିବା? ହଉ, ବର୍ତ୍ତମାନ 8:30 ହେଇଗଲାଣି, ଦେଖାଯାଉ 2 ଘଣ୍ଟା ପରେ ମେଳା ବନ୍ଦ ହେଇଯିବ। ତ କ'ଣ କେତେବେଳେ ଯାଇକି ଷ୍ଟାଣ୍ଡରେ ପହଞ୍ଚିବୁ, ପାର୍କିଂ କରିବୁ, ମେଳା ବୁଲିବୁ, ତା ଠିକ୍ ନାହିଁ। ଦେଖାଯାଉ କ'ଣ ହେଉଛି। ସେପଟେ ତ ମେଳା ବୁଲିକି ଯେଉଁମାନେ ଆସୁଛନ୍ତି, ସେମାନଙ୍କର ବି ଦେଖନ୍ତୁ କେତେ ଭିଡ଼। ସେପଟରେ ବି ବହୁତ ଭିଡ଼, ବାପରେ ବା। ପାର୍କିଂରେ ଜାଗା ମିଳିବ କି ନାହିଁ ସେଇଟା ହିଁ ଡାଉଟ୍। ଚାଲନ୍ତୁ ଦେଖିବା, ମିଳିଲେ ରଖିବା, ନହେଲେ ନାହିଁ ଯେଉଁଠି ରଖିବା କଥା ରଖିବା। ଫାଇନାଲି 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 ଆସିକି ପହଞ୍ଚିଗଲୁ ପାର୍କିଂରେ। ଦେଖିପାରୁଥିବେ ପାର୍କିଂର ଭିଡ଼। ଓ ମାଇ ଗଡ଼୍, ଦେଖାଯାଉନି, କାଚଟା ଯେହେତୁ ମୋର ପୁରା ବେକାର ହେଇକି ଅଛି। ସାର୍ ଗାଡ଼ି କେବେଠୁ ଧୋଇନାହାନ୍ତି। ତ ପାର୍କିଂର ଭିଡ଼ ଆପଣମାନେ ଦେଖିପାରୁଥିବେ, ପୁରା ଖଚାଖଚ ଭରିକି ଅଛି। ହେଇ ଦେଖନ୍ତୁ, ସାର୍ କାଚଟାକୁ କାଢ଼ିଦେଲେ। ପୁରା ମାନେ ବହୁତ ବଡ଼ ମାନେ ଏରିଆଟା ଏଇଟା, ମାନେ ଫିଲ୍ଡଟା ପୁରା ଫିଲ୍ଡ ଭର୍ତ୍ତି ଅଛି।
ନହେଲେ ଓହ୍ଲେଇ ଯା, ମୁଁ ଏଇଠି ପୁରେଇ ଦିଅ।
ଏଇଠି ଓହ୍ଲେଇ ଯିବେ ତମେ? ଚାଲ, ଯୋଉଠି ପୁରୀ ସେଇଠି ସେଇଠି ଚାଲ, ଚଢ଼ିବାର ଅଛି ନା ବାଟଟା।
ଅଛି।
ତ ବହୁତ ବାପରେ, ଧୂଳି ତ ଧୂଳି ପୁରା।
କେତେ କଷ୍ଟରେ ଆମେ ପହଞ୍ଚିଲେ।
ବହୁତ କଷ୍ଟରେ, କାରଣ ପୁରା ଏବେ ମାନେ ଆଉ ଘଣ୍ଟେ ବୋଧେ ବୁଲି ହେବ ମେଳାରେ। 8:34 ହେଲାଣି, 8ଟା ମାନେ ସରି, କ'ଣ 45 ହେଲାଣି, 34 ମୁଁ କହୁଛି, 8:45 ହେଲାଣି, ମାନେ 8:40, 44, 45 ପାଖାପାଖି। ତ ସେଇଥିପାଇଁକା କ'ଣ କିଛି ନାହିଁ, ଯେତେବେଳେ ଆସିଛେ ଯେତେବେଳେ ଯେତିକି ଟାଇମ୍ ହେବ ଦେଖିବା, ତାପରେ ଖାଇ ପିଇକି ଭଲ ମନ୍ଦ କରି ଘରକୁ ଯିବା। ଆଉ ଆଜି ପ୍ରାୟ ସମସ୍ତେ କହୁଛନ୍ତି ଲାଷ୍ଟ ଲାଷ୍ଟ, ସେଇଥିପାଇଁକା ଟିକେ ଅଧିକ ଭିଡ଼ ହେଇଯାଇଛି। ଲୋକ ଜାଣିନାହାନ୍ତି 2 ଦିନ ଏକ୍ସଟେଣ୍ଡ ହେଇଛି ବୋଲି ମେଳାଟା, ମଙ୍ଗଳବାର ତକ ଅଛି। ସେଇଥିପାଇଁକା ମାନେ ଏଇଟା 15-20 ଦିନ ପାଖାପାଖି ରୁହେ, କିନ୍ତୁ ଏଥରକ ବହୁତ କମ୍ ଦିନ ପାଇଁକା ଅଛି।
ପିସା ସାରୁନାହାନ୍ତି କାହିଁକି ମାନେ?
ହଉ, ଠିକ୍ ଅଛି, ଏବେ ତ ଆସିକି ପହଞ୍ଚିଗଲୁ ପାର୍କିଂରେ। ମେଳା ଭିତରେ ଆଉ ଦେଖେଇ ହେବନି, କଥା ହେଇ ହେବନି। ଏତିକି କହିକି ରଖୁଛି, ବାଇ ବାଇ।